ଆଜି ମଙ୍ଗଳବାର ଦିନ ଭଟଲି ବ୍ଲକ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁରେ ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ପ୍ରଧାନ ଶିକ୍ଷକ ଲାବଣ୍ୟବତୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସମ୍ବଲପୁରୀ ସାହିତ୍ୟର ଗବେଷକ ତଥା କୃଷକ ଆନ୍ଦୋଳନର ଅନ୍ୟତମ ନେତା ସୁସାହିତ୍ୟିକ ଶ୍ରୀଯୁକ୍ତ ଉତ୍ପନ୍ନ ଭୋଇ ମୁଖ୍ୟବକ୍ତା ରୂପେ ଯୋଗଦାନ କରିଥିଲେ। ମୁଖ୍ୟବକ୍ତା ଗଙ୍ଗାଧରୀୟ ସାହିତ୍ୟରେ ସମାଜ ପ୍ରତି ବାର୍ତ୍ତା ବିଷୟରେ ତଥା ଗଙ୍ଗାଧର ସମ୍ବଲପୁରୀ କୋଶଲି ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ବୋଲି କହିଥିଲେ। ସଭା ସଂଯୋଜନା ବରିଷ୍ଠ ଶିକ୍ଷକ ରଙ୍କମଣି କ୍ଷେତି କରିଥିବା ବେଳେ ଶିକ୍ଷକ ସୁନୀଲ ଖମାରୀ ଗଙ୍ଗାଧର ସାହିତ୍ୟର ଗଭୀରତା ବିଷୟରେ ଆଲୋଚନା କରିଥିଲେ ଓ ଶେଷରେ ଶିକ୍ଷକ ଯଜ୍ଞବ୍ରତ କର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଆରମ୍ଭରେ ଓ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଙ୍ଗାଧର ରଚନାବଳୀରୁ ଉଦ୍ଘାଟନୀ ଓ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।